ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ଟ୍ରାପିଜିୟମର କ୍ଷେତ୍ରଫଳ ସମ୍ବନ୍ଧରେ। ପିଲାମାନେ, ଆମେ ପ୍ରଥମେ ଜାଣିବା ଟ୍ରାପିଜିୟମ କ'ଣ। ଆମେ ପୂର୍ବ ଶ୍ରେଣୀରେ ବି ପଢ଼ିଛନ୍ତି ଟ୍ରାପିଜିୟମ ବିଷୟରେ। ତ ଦେଖିବା, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ଅର୍ଥାତ୍ ଏଇଠି ଗୋଟେ ଚତୁର୍ଭୁଜ ଦେଖୁଛ, ଆର ଗୋଟିଏ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ଅଛନ୍ତି, ତେଣୁ ସେହି ଚତୁର୍ଭୁଜକୁ ଟ୍ରାପିଜିୟମ କୁହାଯାଏ। ଅର୍ଥାତ୍ ଏହା ଏକ ଟ୍ରାପିଜିୟମ। ବର୍ତ୍ତମାନ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏଇଠି ଦେଖୁଛନ୍ତି ଗୋଟେ ଟ୍ରାପିଜିୟମ ରହିଛି। ଏଠି ମୁଁ କ'ଣ କରିଛି, ଏ ବି ଓ ଡି ସି ସରଳରେଖା ସମାନ୍ତର ଅଛି। ମୁଁ ଏ ଶୀର୍ଷବିନ୍ଦୁରୁ ଡି ସି ପ୍ରତି ଏକ ଲମ୍ବ ଅଙ୍କନ କରିଦେଇଛି ଏମ୍। ସେମିତି ବି ଶୀର୍ଷବିନ୍ଦୁରୁ ବି ଏନ୍ ଏକ ଲମ୍ବ ଅଙ୍କନ କରିଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଟ୍ରାପିଜିୟମଟି ତିନୋଟି କ୍ଷେତ୍ରରେ ପରିଣତ ହେଇଛି, ଦୁଇଟି ସମକୋଣୀ ତ୍ରିଭୁଜ ଏବଂ ଗୋଟେ ଆୟତ କ୍ଷେତ୍ରରେ ବିଭକ୍ତ ହେଇଛି। ତେବେ ମୋଟ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ମୁଁ କ'ଣ କରିବି? ଏ ତ୍ରିଭୁଜ, ଏ ଚତୁର୍ଭୁଜ, ଏ ତ୍ରିଭୁଜ ତିନୋଟିର କ୍ଷେତ୍ରଫଳକୁ ଏଇଠି ଯୋଗ କରିବି। ସେୟା କରିଛି ଏଠି ତ୍ରିଭୁଜ ଏଏମ୍ଡିର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ବିଏନ୍ସିର କ୍ଷେତ୍ରଫଳ ଏବଂ AMNB ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତେବେ ଏ ତିନୋଟିର କ୍ଷେତ୍ରଫଳକୁ ଯୋଗ କରିବା। ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ DM into M. ଏଇ ଯେଉଁ ସମକୋଣୀ ତ୍ରିଭୁଜର ଭୂମି ଡିଏମ୍, ଉଚ୍ଚତା ଏମ୍ ଅଛି। AMNB ଆୟତ କ୍ଷେତ୍ର କ୍ଷେତ୍ରଫଳ MN into M, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। BNC ତ୍ରିଭୁଜର କ୍ଷେତ୍ରଫଳ half into NC into BN, ଭୂମି ଇଣ୍ଟୁ ଉଚ୍ଚତାକୁ ହାଫ୍ରେ ଆମେ ଗୁଣନ କରିଛନ୍ତି। ଏଠି ଦେଖିବା, ହାଫ୍କୁ ହାଫ୍ ରହିଲା, ଡିଏମ୍ ଏଏମ୍ଟା ଟ୍ରାପିଜିୟମର ଉଚ୍ଚତାକୁ ଆମେ ଏଚ୍ ନେଉଛନ୍ତି, ତ ଏଠି ଏଚ୍ ନେଲି। ସେମିତି ଏଠି ବିଏନ୍ ମଧ୍ୟ ଟ୍ରାପିଜିୟମର ଉଚ୍ଚତା, ବିଏନ୍କୁ ଏଚ୍ ନେଲି। ଆୟତ କ୍ଷେତ୍ରର ଦୈର୍ଘ୍ୟ ଏ ବି ଓ ପ୍ରସ୍ଥ ଏ ଏମ୍ ଅଛି, ସେ ପ୍ରସ୍ଥଟା ଏଠି ଏଚ୍ ନେଇଯାଇଛି। ଏଇଠି ହାଫ୍ ଏଚ୍ ଅଛି, ଏଇଠି ହାଫ୍ ଏଚ୍ ଅଛି, କିନ୍ତୁ ଏଇଠି ଏଚ୍ ଅଛି। ଆକୁ ଯଦି ମୁଁ ହାଫ୍ କରିଦେବି ତାହେଲେ ଏଠି ଦୁଇ ଗୁଣନ କରିବାକୁ ପଡ଼ିବ। ତେଣୁ ଏଠି ଦୁଇ ଏମ୍ ଏନ୍ ରଖିଦେଲି, ହାଫ୍ ଏଚ୍ କମନ୍ ବାହାର କରିଦେଲି, DM plus two M N plus N C ରହିଲା। ଏଇ ଯେଉଁ ଟୁ ଏମ୍ ଏନ୍କୁ ଦୁଇ ଭାଗ କରିଦେଲି, ଏଠି ଏମ୍ ଏନ୍ ପୁଣି ଏମ୍ ଏନ୍। ବର୍ତ୍ତମାନ DM M N N C, DM M N N C A ତିନିଟା ଯାକ ଭାଗ ମିଶିକିରି ହେଇଗଲା ଡି ସି। ତ half H into D C plus M N, half H into D C plus A B, କାରଣ ଏମ୍ ଏନ୍ ସହିତ ଏ ବିଟି ସମାନ, କାରଣ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦୁଇଟି ସମାନ। ଡିସିର ଦୈର୍ଘ୍ୟ ସମ୍ପୂର୍ଣ୍ଣ ଟ୍ରାପିଜିୟମର ଭୂମିଟା, ଯେଉଁଟାକି ଆମେ ବି ନେଉଛନ୍ତି, ଏ ବିକୁ ଆମେ ସ୍ମଲ୍ ଏ ନେଉଛନ୍ତି, ତ ଏ ପ୍ଲସ୍ ବି, ଅର୍ଥାତ୍ ଏ ହେଲା ଏ ଏବଂ ବି ଦୁଇଟି ସମାନ୍ତର ବାହୁ ହେଲେ, ତେଣୁ half H into A plus B, ଅର୍ଥାତ୍ ହାଫ୍ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ଏହି ସୂତ୍ରଟି ବ୍ୟବହାର କରିପାରିବା, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ଏଠି ଦେଖୁଛନ୍ତି ଆଉ ଗୋଟେ ଟ୍ରାପିଜିୟମ, ଯାହାର କି କ୍ଷେତ୍ରଫଳ ଆମେ ସୂତ୍ର ନିର୍ଣ୍ଣୟ କଲେ ବର୍ତ୍ତମାନ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ ଗୁଣନ ଉଚ୍ଚତା। ଏଠି ଦେଖିବା ଆଉ ଏକ ସୂତ୍ର। ବର୍ତ୍ତମାନ ମୁଁ ଟ୍ରାପିଜିୟମର ଦୁଇଟି ସମାନ୍ତର ବାହୁ ଭିନ୍ନ ଅନ୍ୟ ଦୁଇଟି ବାହୁର ମଧ୍ୟବିନ୍ଦୁ ଦୁଇଟି ମୁଁ ଏଠି ଚିହ୍ନଟ କଲି। ଏଇ ଯେଉଁ ମଧ୍ୟବିନ୍ଦୁ ରହିଲା ଏ ବି ସି ଡି ଟ୍ରାପିଜିୟମରେ ଏ ଡି ବାହୁର ମଧ୍ୟବିନ୍ଦୁ ନେଲି ପି, ପି ବିନ୍ଦୁରୁ ଡି ସି ପ୍ରତି ଗୋଟେ ଲମ୍ବ ଅଙ୍କନ କଲି। ବର୍ତ୍ତମାନ କ'ଣ ହେଲା, ପି ଏମ୍ ଅଙ୍କନ କଲି ଡି ସି ବାହୁ ପ୍ରତି, ତ ପି ଡି ଏମ୍ ଯେଉଁ ସମକୋଣୀ ତ୍ରିଭୁଜଟି ପାଇଲି, ଆକୁ ମୁଁ କ'ଣ କରିବି, ଏଠି ନେଇକି ଯୋଡ଼ିଦେଲି। ସେମିତି ଏପଟେ କ୍ୟୁ ମଧ୍ୟବିନ୍ଦୁରୁ ଲମ୍ବ ଅଙ୍କନ କଲି, ଏ ଯେଉଁ ସମକୋଣୀ ତ୍ରିଭୁଜଟି ପାଇଲି, ତାକୁ ନେଇକି ଉପରେ ଯୋଡ଼ିଦେଲି, ଯାହାଦ୍ୱାରା କ'ଣ ହେଲା? ଏ ଯେଉଁ DM ଅଂଶଟି ଏଇ ଜାଗାକୁ ପଳେଇ ଆସିଲା, NC ଅଂଶଟି ଏ ଜାଗାକୁ ପଳେଇ ଆସିଲା। ତ ଟ୍ରାପିଜିୟମଟି ବର୍ତ୍ତମାନ ଏକ ଆୟତ କ୍ଷେତ୍ରରେ ପରିଣତ ହେଇଗଲା। ଏଠି ଟ୍ରାପିଜିୟମର ଏଇଟାକୁ ଆମେ ଏ ବାହୁକୁ ଆମେ ଏ ନେଉଛନ୍ତି, ଏ ବାହୁକୁ ଆମେ ବି ନେଉଛନ୍ତି। ତ ବି ବାହୁଟାର DM ଆଉ NC ଏ ବାହୁ ସହିତ ଯୋଡ଼ି ହେଇଗଲା। ଅର୍ଥାତ୍ ଟ୍ରାପିଜିୟମର ଏ ବାହୁ ଓ ବି ବାହୁ ସମ୍ପୂର୍ଣ୍ଣ ଦୁଇ ଭାଗ ହେଇଗଲା। ତା ଅର୍ଥ ଏ ପ୍ଲସ୍ ବି ଗୁଣନ ହାଫ୍। ତ ଏଇ ଯେଉଁ ହାଫ୍ ଇଣ୍ଟୁ ଏ ପ୍ଲସ୍ ବି ରହିଲା, ଏ ବାହୁ ସହିତ ସମାନ ହେଇଗଲା, ଆ ସହିତ ଏ ବାହୁ ବି ସମାନ ହେଇଗଲା। ଆୟତକ୍ଷେତ୍ରର ଦୁଇଟି ଦୈର୍ଘ୍ୟ ସମାନ, ଯାହାକି ପି କ୍ୟୁର ଦୈର୍ଘ୍ୟ ସହିତ ସମାନ ହେଇଯାଏ। ତେଣୁ ହାଫ୍ ଇଣ୍ଟୁ ଏ ପ୍ଲସ୍ ବିକୁ ମୁଁ ଏଠି ପି କ୍ୟୁ ନେଇଗଲି। ଯେମିତି ଉଚ୍ଚତାକୁ ଉଚ୍ଚତା ପଡ଼ିଗଲା। ଅର୍ଥାତ୍ ଏ ପି କ୍ୟୁଟା କ'ଣ ହେଲା? ସମାନ୍ତର ବାହୁ ଭିନ୍ନ ଅନ୍ୟ ଯେଉଁ ଦୁଇଟି ବାହୁ ଥିଲା, ତାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଅର୍ଥାତ୍ ପି କ୍ୟୁ ହେଲା ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଆମେ ଏହି ସୂତ୍ର ପ୍ରୟୋଗ କରି ମଧ୍ୟ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ଆମେ ଟ୍ରାପିଜିୟମ କ୍ଷେତ୍ରଫଳ ସମ୍ବନ୍ଧୀୟ କିଛି ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନଟି ଏମିତି ଅଛି, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 810 ବର୍ଗ ମିଟର ଏବଂ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 37 ମିଟର ଆଉ 17 ମିଟର। ଦୁଇଟି ସମାନ୍ତର ବାହୁ ଅଛି, ପ୍ରତ୍ୟେକର ଦୈର୍ଘ୍ୟ ଗୋଟେ 37 ମିଟର ଆଉ ଗୋଟେ 17 ମିଟର ଅଛି। ତେବେ ଟ୍ରାପିଜିୟମର ଉଚ୍ଚତା ନିର୍ଣ୍ଣୟ କର। ଏଠି ଆମେ ନେବା ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟକୁ ଆମେ ଏ ଗୋଟେ ବି ଗୋଟେ ନେଉଛନ୍ତି। ତ ଏର ଦୈର୍ଘ୍ୟ ଯଦି ଆମେ 37 ନେବା, ବିର ଦୈର୍ଘ୍ୟ 17 ନେବା। ଏର ଦୈର୍ଘ୍ୟ 37 ମିଟର ଓ ବିର ଦୈର୍ଘ୍ୟ 17 ମିଟର, ଉଚ୍ଚତା ଏଚ୍। ତ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏ ପ୍ଲସ୍ ବି ଗୁଣନ ଏଚ୍, ଅର୍ଥାତ୍ ହାଫ୍ ଇଣ୍ଟୁ 37 ଯୁକ୍ତ 17 ଗୁଣନ ଏଚ୍, ଯାହାକି କ୍ଷେତ୍ରଫଳ 810 ବର୍ଗ ମିଟର ସହିତ ସମାନ, ସମାନ 810। 37 ଯୁକ୍ତ 17 54 ଗୁଣନ ଏଚ୍ ଇକ୍ୱାଲ୍ ଟୁ 810 implies half into 54 27 ଗୁଣନ H equal to 810 implies h equal to 810 ବିଭକ୍ତ 27, 27 ତିରିଶ 81, 30 ମିଟର। ଅର୍ଥାତ୍ ଟ୍ରାପିଜିୟମର ଉଚ୍ଚତା ଆସିଲା 30 ମିଟର। ସେମିତି ଆଉ ଏକ ଅଭ୍ୟାସ କାର୍ଯ୍ୟ ଅଛି। ଟ୍ରାପିଜିୟମର କ୍ଷେତ୍ରଫଳ 48 ବର୍ଗ ମିଟର, ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟର ମଧ୍ୟବିନ୍ଦୁ ମଧ୍ୟରେ ଦୂରତା ହେଉଛି 12 ମିଟର। ଆମେ ଟ୍ରାପିଜିୟମର ଆଉ ଗୋଟେ ଦ୍ୱିତୀୟ ସୂତ୍ର ଜାଣିଥିଲେ କ୍ଷେତ୍ରଫଳ ପାଇଁ ନା, ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟ ମଧ୍ୟବିନ୍ଦୁ ମଧ୍ୟରେ ଦୂରତାକୁ ଉଚ୍ଚତା ସହିତ ଗୁଣନ କଲେ ମଧ୍ୟ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ପାଇପାରିବା। ଅର୍ଥାତ୍ ଏଇଠି ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟ ମଧ୍ୟରେ ଯେଉଁ ଦୂରତାଟା, ସେଇଟା ଆମକୁ ଦେଇଛି ଏଇଠି 12 ମିଟର। ଅର୍ଥାତ୍ 12 ଗୁଣନ ଉଚ୍ଚତା, ଉଚ୍ଚତାକୁ ଏଚ୍ ନେବା, ସମାନ କ୍ଷେତ୍ରଫଳ ଦେଇଛି କେତେ? 48। ଅର୍ଥାତ୍ ଏଚ୍ is equal to 48 ବିଭକ୍ତ 12, 4 ମିଟର। ଅର୍ଥାତ୍ ଟ୍ରାପିଜିୟମର ଉଚ୍ଚତା ଆସିଲା 4 ମିଟର। ଆଉ ଏକ ଅଭ୍ୟାସ କାର୍ଯ୍ୟ ଦେଖିବା। ପ୍ରଶ୍ନଟି ଅଛି, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 150 ବର୍ଗ ମିଟର ଏବଂ ଉଚ୍ଚତା 5 ମିଟର।
ସମାନ୍ତର ବାହୁଦ୍ୱୟର ଅନ୍ତର 6 ମିଟର। ତାହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି କେତେ? 150 ବର୍ଗ ମିଟର, 150 ବର୍ଗ ମିଟର। ଉଚ୍ଚତା ଦିଆହେଇଛି 5 ମିଟର। ସମାନ୍ତର ବାହୁଦ୍ୱୟକୁ ଆମେ ଏ ଆଉ ବି ନେଲେ ହାଫ୍ ଇଣ୍ଟୁ ଏ ପ୍ଲସ୍ ବି ଗୁଣନ 5 ସମାନ 150। ଏ ପ୍ଲସ୍ ବି ସମାନ 150 ଗୁଣନ 2 ବିଭକ୍ତ 5। ଏଠି 5 ଗୁଣନ ହେଇକି ଅଛି, ଏପଟେ ଭାଗ କରିଦେଲି। 5 1 5, 5 ତିରିକି 15, 30 ଗୁଣନ 2, 60 ମିଟର ଆସିଲା। ଅର୍ଥାତ୍ ଏ ପ୍ଲସ୍ ବି ଆସିଲା 60 ମିଟର। ପ୍ରଶ୍ନରେ ଦିଆହେଇଛି ଏଠି ସମାନ୍ତର ବାହୁଦ୍ୱୟର ଅନ୍ତର 6 ମିଟର, ଅର୍ଥାତ୍ ଏ ମାଇନସ୍ ବି ହେଉଛି 6 ମିଟର। ଏଠି ଏ ପ୍ଲସ୍ ବି ଆସିଲା 60 ମିଟର, ଏ ମାଇନସ୍ ବି ଅଛି 6 ମିଟର। ମୁଁ ଦୁଇଟା ଯାକ ଏଠି ଯୋଗ କରିଦେଲି, ଏ ପ୍ଲସ୍ ବି ଯୁକ୍ତ ଏ ମାଇନସ୍ ବି, ଅର୍ଥାତ୍ 60 ପ୍ଲସ୍ 6 ସମାନ 66 ମିଟର। ଏଠି ପ୍ଲସ୍ ବି ମାଇନସ୍ ବି 0 ହେଇଗଲା। ଏ କୁ ଏ ଯୁକ୍ତ କରି 2 ଏ, 2 ଏ ସମାନ 66, ଅର୍ଥାତ୍ ଏ ସମାନ 66 ବିଭକ୍ତ 2, 33 ମିଟର। ଅର୍ଥାତ୍ ଏର ଦୈର୍ଘ୍ୟ ଆସିଲା, ଗୋଟିଏ ବାହୁର ଦୈର୍ଘ୍ୟ ଆସିଲା 33 ମିଟର। ଦୁଇଟା ଯାକ ବାହୁର ଯୋଗଫଳ ଆସିଛି 60 ମିଟର। ତ ବିର ଦୈର୍ଘ୍ୟ କେତେ ଆସିବ? 60 ମାଇନସ୍ 33 ଇକ୍ୱାଲ୍ ଟୁ 27 ମିଟର। ଅର୍ଥାତ୍ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଗୋଟିଏ ଆସିଲା 33 ମିଟର, ଆଉ ଗୋଟିଏ ଆସିଲା 27 ମିଟର। ତ ବର୍ତ୍ତମାନ ଆଉ ଏକ ଅଭ୍ୟାସ କାର୍ଯ୍ୟ ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ABCD ଆୟତକ୍ଷେତ୍ର, ABCD ଏକ ଆୟତକ୍ଷେତ୍ର, ଯେଉଁଠି EF ସମାନ୍ତର BC, EFT BC ସହିତ ସମାନ୍ତର ଅଛି, EK ଲମ୍ବ BC, EK ରେଖାଖଣ୍ଡଟି BC ପ୍ରତି ଲମ୍ବ ଅଛି। ଏଡିର ଦୈର୍ଘ୍ୟ 15 ମିଟର। ଏଇ ଯେଉଁ ଏଡି ବାହୁର ଦୈର୍ଘ୍ୟଟି 15 ମିଟର। EK 7 metre, EK 7 metre, EF 11 metre, EF 11 metre. ଆୟତକ୍ଷେତ୍ରର ଏଡି ବାହୁର ଦୈର୍ଘ୍ୟଟି BC ସହିତ ସମାନ ହେବ, ତେଣୁ ଏଠି ମଧ୍ୟ 15 ମିଟର ନେଇଯିବା। ବର୍ତ୍ତମାନ ଦେଖ, EFCB ଟ୍ରାପିଜିୟମରେ ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ ଆମେ ପାଇଯାଇଛନ୍ତି ଏବଂ ଟ୍ରାପିଜିୟମର ଉଚ୍ଚତା ମଧ୍ୟ ପାଇଯାଇଛନ୍ତି। ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଁ ଆମେ ସୂତ୍ର ପକାଇଦେବା। ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ 11 ଯୁକ୍ତ 15 ଗୁଣନ ଉଚ୍ଚତା ହାଫ୍ ଇଣ୍ଟୁ 26 ଇଣ୍ଟୁ 7, 91 ବର୍ଗ ମିଟର। ବର୍ତ୍ତମାନ ସମ୍ପୂର୍ଣ୍ଣ ଟ୍ରାପିଜିୟମର କ୍ଷେତ୍ରଫଳ ଆସିଗଲା 91 ବର୍ଗ ମିଟର। ଛାୟାଙ୍କିତ ଅଂଶର କ୍ଷେତ୍ରଫଳ 89 ବର୍ଗ ମିଟର। ଏ ଦୁଇଟା ଯାକୁ ଯଦି ଆମେ ଯୋଗ କରିଦେବା, ସମ୍ପୂର୍ଣ୍ଣ ଆୟତକ୍ଷେତ୍ରର କ୍ଷେତ୍ରଫଳଟି ପାଇଯିବା। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ଯୁକ୍ତ ଟ୍ରାପିଜିୟମର କ୍ଷେତ୍ରଫଳ 180 ବର୍ଗ ମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆସିଗଲା 180 ବର୍ଗ ମିଟର।
ଯାହାର କି ଦୈର୍ଘ୍ୟ ଦେଇଛି 15 ମିଟର। ପ୍ରସ୍ଥ ଏବିର ଦୈର୍ଘ୍ୟ ଆଣିବା ପାଇଁ ଆମେ କ'ଣ କରିବା? କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। 180 ବିଭକ୍ତ 15 ଅର୍ଥାତ୍ 12 ମିଟର ପାଇଲେ। ତ ଏବିର ଦୈର୍ଘ୍ୟ ଆମେ 12 ମିଟର ପାଇଲେ, ଯାହାକି ଆମକୁ ପ୍ରଶ୍ନରେ ପଚରାଯାଇଥିଲା। ବର୍ତ୍ତମାନ ଆଉ ଏକ ଅଭ୍ୟାସ କାର୍ଯ୍ୟ ଦେଖିବା। ପ୍ରଶ୍ନଟି ଏମିତି ଅଛି, ଗୋଟିଏ ଟ୍ରାପିଜିୟମର ପରିସୀମା 82 ମିଟର। ପରିସୀମା ଅର୍ଥାତ୍ ଚାରିଟି ଯାକ ବାହୁର ଦୈର୍ଘ୍ୟ 82 ମିଟର। ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ 20 ମିଟର। ଯଦି ଏଇଟା ଗୋଟେ ଟ୍ରାପିଜିୟମ ନେଉଛନ୍ତି ଆମେ, ଏ ଦୁଇଟା ବାହୁ ସମାନ୍ତର ଅଛନ୍ତି। ପରିସୀମା 82 ମିଟର ଅର୍ଥାତ୍ ଏ ଚାରିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି 82 ମିଟର। ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ 20 ମିଟର। ଏଇଟା 20 ମିଟର ଅଛି, ଏଇଟା 20 ମିଟର ଅଛି। ଏର ଦୈର୍ଘ୍ୟ ଦିଆଯାଇନି କି ବିର ଦୈର୍ଘ୍ୟ ମଧ୍ୟ ଦିଆଯାଇନି। ଅର୍ଥାତ୍ ଟ୍ରାପିଜିୟମର ପରିସୀମା 82 ମିଟର, ଏ ପ୍ଲସ୍ 20 ପ୍ଲସ୍ ବି ପ୍ଲସ୍ 20, ଚାରିଟା ଯାକ ବାହୁ ମିଶିଗଲା ପରେ ପରିସୀମା 82 metre. A plus B plus 40 equal to 82, A plus B equal to 82 minus 40 ସମାନ 42 ମିଟର। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଆମେ ପାଇଗଲେ 42 ମିଟର। ଟ୍ରାପିଜିୟମର ଉଚ୍ଚତା ଦିଆହେଇଯାଇଛି 7 ମିଟର। ତାହେଲେ ଆମେ କ୍ଷେତ୍ରଫଳ ଆଣିପାରିବା ସୂତ୍ର ପକେଇକି, ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଯୋଗଫଳ ଗୁଣନ ଉଚ୍ଚତା। ହାଫ୍ ଇଣ୍ଟୁ ଏ ପ୍ଲସ୍ ବି ଆସିଛି ଆମର ଏଠି 42 ଗୁଣନ ଏଚ୍ ଅଛି 7, 147 ବର୍ଗ ମିଟର। ଅର୍ଥାତ୍ ଟ୍ରାପିଜିୟମର କ୍ଷେତ୍ରଫଳ 147 ବର୍ଗ ମିଟର ପାଇଲେ। ତାହେଲେ ଆଜିର ଏହି ଶିକ୍ଷଣ କାର୍ଯ୍ୟକ୍ରମ ଆମେ କ'ଣ ଶିଖିଲେ? ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଜାଣିଲେ ଏବଂ ଏହାର ପ୍ରୟୋଗ ମଧ୍ୟ ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.